ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ହେ ସିଂହଦ୍ୱାର, ଇଏ ମୋ ଝିଅ ଘରକୁ ଯାଇଛନ୍ତି, ସେଠି କିଛି ଅଘଟଣ ନ ଘଟୁ ପ୍ରଭୁ। କିଛି ଅଘଟଣ ନ ଘଟୁ।
କଣ ମାଉସୀ, ଭୋଗ ସରିଗଲାଣି, ତୁମେ ଏତେ ଡେରିରେ କଣ ଆସୁଛ ଯେ?
କଣ କହିଲ ପୁଅ? ଭୋଗ ଲାଗି ହେଇସାରିଲାଣି? ହେ ପ୍ରଭୁ।
ସର୍ବଦେବାନାଂ ଧୂପାମୟଂ ସ୍ୱାହା।
ପ୍ରଣାମ ଗୁରୁ ଗୋସାଇଁ। ଏଇ ନିଅନ୍ତୁ, ମୋ ଭୋଗଟା ଟିକେ ଲଗେଇ ଦିଅନ୍ତୁ, ନିଅନ୍ତୁ।
ଆରେ, ଭୋଗ ତ ଲାଗି ସାରିଛି, ଏତେ ଡେରିରେ ଆସିଲ? ଆଚ୍ଛା ହଉ, ଦିଅ ଦିଅ।
ନାରାୟଣ ଗୋସାଇଁ, ଇଏ କଣ ହେଲା? ହାତରୁ ଭୋଗ ଡାଲାଟା ଖସିଗଲା।
ଆଜି ଆଉ ପୂଜା ହେଇପାରିବନି, କାଲି ସଅଳ ନେଇକି ଆସିବ।
ଗୁରୁ ଗୋସାଇଁ, ଗୁରୁ ଗୋସାଇଁ, ଶୁଣନ୍ତୁ ମୋ କଥା। ଗୁରୁ ଗୋସାଇଁ, ଗୁରୁ ଗୋସାଇଁ, ଶୁଣନ୍ତୁ। ଗୁରୁ ଗୋସାଇଁ, ଗୁରୁ ଗୋସାଇଁ, ଶୁଣନ୍ତୁ। ଗୁରୁ ଗୋସାଇଁ, ଗୁରୁ ଗୋସାଇଁ, ଟିକେ ଶୁଣନ୍ତୁ। ମୋ ହାତରୁ ଆଜି ପର୍ଯ୍ୟନ୍ତ କେବେ ହେଲେ ଏମିତି ଭୋଗ ଡାଲା ଖସି ନଥିଲା, ହେଲେ ଆଜି ଗୋସାଇଁ, ନାରାୟଣ ଗୋସାଇଁ ମୋ ଉପରେ କୋପ କରିନାହାନ୍ତି ତ?
ତାଙ୍କୁ ପଚାର। ଭକ୍ତି ଥିଲେ ତମେ ଏତେ ବିଳମ୍ବରେ ଆସିଥାନ୍ତ?
ସେ କଥା ନୁହଁ ଗୋସାଇଁ, ଇଏ ସମୁଦି ଘରକୁ ଯାଇଛନ୍ତି, ମୁଁ ଏକୁଟିଆ। ଗୋସାଇଁ, କିଛି ଅଶୁଭ ହବନି ତ?
ନାରାୟଣ ଗୋସାଇଁ ଜାଣନ୍ତି, ତାଙ୍କୁ ତମେ କ୍ଷମା ମାଗ। ଆଚ୍ଛା, ନୀଳାମ୍ବର କସ୍ତୁରୀକୁ ନେଇକି ଆସିବ ତ?
ହଁ ଗୋସାଇଁ, ମତେ ତ ସିଏ ସେଇ କଥା କହିକିରି ଯାଇଛନ୍ତି। ମୋ ଝିଅ କସ୍ତୁରୀର ଯୋଉ ମାର୍ଗଦଶା ଅଛି, ସେଥିପାଇଁ ଆପଣ ଟିକେ ଭଲ କରି ପୂଜା ଦେବେ ଗୋସାଇଁ। ପ୍ରତିକାର ଯାହା କରିବା ପାଇଁ କହିବେ, ଆମେ ସବୁ କଥା କରିବୁ।
ସେ କଥା ତ ମୁଁ ନୀଳାମ୍ବରକୁ ସବୁ କହିସାରିଛି। ମୁଁ ଆସୁଛି।
ପ୍ରଣାମ ଗୋସାଇଁ। ନାରାୟଣ ଗୋସାଇଁ, ମୋ ଭୁଲ ପାଇଁ ମତେ କ୍ଷମା ଦେବେ ଠାକୁରେ, ମତେ କ୍ଷମା କରିଦେବେ। ମୁଁ ତରବର ହେଇ ଗୋସାଇକୁ ଡାଲା ବଢଉଥିଲି, ଆଉ ଭୋଗ ଡାଲାଟା ମୋ ହାତରୁ ଖସିଗଲା ଗୋସାଇଁ। ନାରାୟଣ ଗୋସାଇଁ, ମୋ ଉପରେ ରାଗିବେନି। ୟାକୁ ଭଲରେ ଭଲରେ ଘରକୁ ଆଣିବେ।